ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳୁ ସକାଳୁ ଭିଡ଼ିଓ ଅପଲୋଡ଼ ହେଇଯାଉଛି, କାହିଁକିନା 7ଟାରେ ବାବାଙ୍କର ସମସ୍ତେ ବାବାଙ୍କୁ ମାନେ ସକାଳୁ ସକାଳୁ ମର୍ଣ୍ଣିଂରୁ ସମସ୍ତେ ଦର୍ଶନ କରିବେ। ଦର୍ଶନରେ ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ, ସୁଖ ସାଉଣ୍ଡ ଟିକେ ଆସିବ। ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି, କରୁଥିବି ମଧ୍ୟ। ଚାଲ, ଏମିତି ଅତି ସୁନ୍ଦର ଦେଖାଯାଆନ୍ତି ବାବା, ଆଉ ବହୁତ ସୁନ୍ଦର ସାଜାବାଜା ତ ସବୁଦିନ ହେଉଛି, ଆଜି ମଧ୍ୟ ହେଇଛି। ଆଉ କ'ଣ କରିବା, ବାବାଙ୍କୁ ତ ସବୁଦିନ ପରି ମୁଁ ଆଜି ଦେଖୁଥିବେ ସଜେଇଛି। ଫୁଲ ମାନେ କେଉଁଦିନ ଅଧିକ ମିଳେ, କେଉଁଦିନ କମ୍ ମିଳେ, ଏମିତି ଚାଲେ, ଆଉ ସବୁଦିନ ତ ସମାନ ନୁହେଁ। ଦେଖନ୍ତୁ, ବାବା ତ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଏଠି ତ ଗୋପାଳ ଅଛନ୍ତି, ସେଠି ତ ଶିବଲିଙ୍ଗ ତ ମୁଁ ସ୍ଥାପନା କରିଛି, ଆପଣମାନେ ଜାଣିଥିବେ। ମୁଁ ତ ଗୋଟେ ଈଶ୍ୱର ବିଶ୍ୱାସୀ, ମୋତେ ଭଗବାନ ହେଲେ ବହୁତ ଭଲ, ମାନେ ସଜାବଜା କରିବାକୁ ମୋତେ ବହୁତ ଇଚ୍ଛା। ଏମିତି ବାବାଙ୍କର ସବୁ ଚାଲିଛି ସଜାଭଜା ବିଷୟରେ ମୁଁ ତ ସବୁଦିନ କହୁଛି, ଆଜି ମଧ୍ୟ କହିଦେଉଛି। ଆଉ ଦେଖନ୍ତୁ, ବାବାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ବାବା। ଓମ୍ ସାଇରାମ। ରୁଦ୍ର ଗଣେଶ ପାଇଁ ସଜାସଜି ଚାଲିଛି। କ'ଣ କରୁଛ ଏଇଠି? ଗଣେଶ ପାଇଁ ସଜାସଜି କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଲାଗିବ। ହେଇସାରିଲା ପରେ ଜଣାପଡ଼ିବ କେମିତି ଲାଗିବ ନା ନାଇଁ, ନା କ'ଣ ସତରେ ନା କାଇଁ? ଏବେ ପୁରା ସିଏ ସଜଉଛି, କାଲିକି ପୁରା ଭିଡ଼ିଓରେ ସମସ୍ତେ ଦେଖିବେ। ଲାଇଟ୍ ଅନ୍ କଲ। ସଜାସଜି ଚାଲିଛି। ଏଇଟା ଆମର ବସିଛି କ'ଣ ଦେଖିବା, କ'ଣ ବସିଛି ଆହିରେ। ଗୋଟେ ଶାଗ, ମୋର ଫେଭରେଟ୍ ଶାଗ ହେଉଛି, ମୋର ଫେଭରେଟ୍ ଶାଗ ଭଜା ଏଠି ବସିଛି। ଆଉ ମାନେ କି ଶାଗ ଏଇଟା, କି ଶାଗ ଦେଖିଥିବେ, ଦେଖିପାରୁଥିବେ ତ ଶାଗ କ'ଣ ଏଇଟା? ଇଏ ହେଉଛି ଶୁଣୁଶୁଣିଆ ଶାଗ। ଶୁଣୁଶୁଣିଆ ଶାଗ ସମସ୍ତଙ୍କର ଫେଭରେଟ୍, ମୋର ମଧ୍ୟ ଫେଭରେଟ୍। ମୋର ତ ଏତେ ଫେଭରେଟ୍ ଯେ କହିବାକୁ ନାହିଁ, ବହୁତ ବହୁତ ଫେଭରେଟ୍, ବହୁତ ଫେଭରେଟ୍। ମୋତେ କିଛି ଲୋଡ଼ା ନାହିଁ, ଯଦି ଶାଗ ହିଁ ଦେଇଦେବେ ବାସ୍, ମୋତେ ସେତିକି ଦରକାର, ଆଉ କିଛି ଲୋଡ଼ା ନାହିଁ। ମୁଗ ଜାଇ ପଡ଼ିଛି, ମାନେ ଘର ଦେଶୀ ଦେଶୀ ମୁଗ ଜାଇ, ଦେଶୀ ମୁଗ ଜାଇ ମୁଁ ପକେଇଛି। ଆଉ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ମୋତେ ଯଦି ଭାତ ଟିକେ ଦେଇଦେବେ ବାସ୍, ସେଥିରୁ ଶାଗ ଭଜା ଅଳ୍ପ ଦେଇଦେବେ, ବାସ୍ ସରିଲା କାମ, ଆଉ କିଛି ଲୋଡ଼ା ନାହିଁ ମୋତେ। ଏମିତି ଚାଲିଛି। ସେପଟେ ତ ଦେଖିଲେ ରୁଦ୍ର ସଜାବଜାରେ ବ୍ୟସ୍ତ ଅଛି, ଆଉ ଏମିତି କାମ ଚାମ ଚାଲିଛି। ରୁଦ୍ର ଏବେ ମାର୍କେଟ ଯାଇଥିଲା, ମାର୍କେଟରୁ ଆସିଲା। ପୂଜା ସାମାନ କ'ଣ ଆସିଛି ଦେଖିବା। ଆଉ କ'ଣ ପାଇଁ ଥକିଛ? ଏରେ ପୂଜା ସାମାନ କ'ଣ ଆଣିଛି ଟିକେ ଦେଖେଇଦେଲ, ଟିକେ ଖୋଲୁନ, ଦେଖିବା କ'ଣ କ'ଣ ଆସିଛି କାଲି ପାଇଁ। ଇଏ କ'ଣ ଯାକ କହିଦିଅ, ସମସ୍ତେ ଜାଣିବେ କେମିତି, କହିଦିଅ ଟିକେ କ'ଣ ଏଇଟା? ଏପଲ ଯାକ। ତାପରେ ଇଏ କ'ଣ ଯାକ?
ମିଠା।
ମିଠା, ମାନେ ଗଣେଶଙ୍କ ଫେଭରେଟ୍।
ଏଇଟା କ'ଣ ଜାଣିନି।
ଇଏ ହେଉଛି ରାଶି ଲଡ଼ୁ ବା, ଜାଣିନ କ'ଣ? ଇଏ ରାଶି ଲଡ଼ୁ। ଆଁ, ଇଏ ହେଉଛି କଦଳୀ, କଦଳୀ, ଏପଲ, ଆଉ ଇଏ ହେଉଛି ଲଡ଼ୁ, ଗଣେଶଙ୍କ ଫେଭରେଟ୍। ଏଠି ତ ରୁଦ୍ର ସଜାସଜି ଚାଲିଛି ତାର, ଦେଖାଉଛି, ଦେଖୁଥିବେ ଏମିତି ସେ ସଜଉଛି। ଆଉ ତାପରେ ଏଇଠି କ'ଣ ନେଇକି ଆସିଛି? ତାପରେ ଏଇଠି କ'ଣ ନେଇକି ଆସିଛି? ଏଇଟା ହେଉଛି ମାନେ, ଓହୋ ସରି, ଇଏ ହେଉଛି ଗୋଲମରିଚ, ଇଏ ହେଉଛି ଅଳେଇଚ। ଅଳେଇଚ କ'ଣ ହେଉଛି ସମସ୍ତଙ୍କୁ ମୁଁ କହିଦେଉଛି। ମାନେ ଏ କାଲି ମାନେ ଅଳେଇଚକୁ ଛୁଆମାନେ, ମାନେ ପଢ଼ିବା ଛୁଆମାନଙ୍କୁ କହୁଛି, ସେମାନେ ଅଳେଇଚ ତିନିଟା ଅଳେଇଚ ହେଲା 3:30। ଆମର ହେଉଛି ଏବେ ନାସ୍ତା, 3:30ର ନାସ୍ତା ଚାହା। ଇଏ ହେଉଛି ଚାହା, ଇଏ ହେଉଛି ରୁଟି, ଇଏ ହେଉଛି ରୁଦ୍ର। ଖୁଡ଼ୁଖୁଡ଼ିଆ ଲୋକର ଏମିତି କାମ ହେଲା, ଖୁଡ଼ି ଖୁଡ଼ିଆ ଲୋକ ରୁଦ୍ର ଚା ରୁଟି। ଇଏ ହେଉଛି ଚାହା, ସେ ରୁଟି, ଚାହା ରୁଟି ଚାଲିଛି ଆମର ଖିଆପିଆ ଏବେ। ତାପରେ କାମଧାମ ସବୁ ସରିଗଲାଣି, ମୋର ସବୁ କାମ ସରିଗଲାଣି। ଆଉ ରୁଟି ଦୁଇଟା ରୁଦ୍ର, ତମେ ହାଫ୍ ହାଫ୍ ନେଇଯାଅ ଭାଇ ଭଉଣୀ ଯାକ। ଚାହା ରୁଟି ତ ହେଇଯାଇଛି। ଆଉ ଦେଖୁଥିବେ ସବୁ କାମ କମ୍ପ୍ଲିଟ୍ ହେଇଗଲାଣି ମୋର, କାହିଁକିନା ମୁଁ ଏଲବିରେ ଆସିବି 5ଟାକୁ ବୋଲିକିରି। ଏଠି ଦେଖୁଥିବେ ମାନେ ଆମର ଗଣେଶ ବାବା ଏଠି ବସିବେ।
ସେଥିପାଇଁ ପୁରା ଦେଖିଥିବେ ତ, ଇଏ ରୁଦ୍ର ସାଜାସଜି କରିଛି, କେମିତି ଲାଗୁଛି? ରୁଦ୍ର ସାଜାସଜି କରିଦେଇଛି, କେମିତି ଲାଗୁଛି ଲାଇଟ୍ଟା? ବହୁତ ସୁନ୍ଦର, ବହୁତ ସୁନ୍ଦର ସାଜବାଜା କରିଦେଇଛି। ଦେଖନ୍ତୁ କେମିତି ହେଇଛି। ଏଠି ଆମର ଗଣପତି ବାପା ବସିବେ। ମୁହଁ ଖୋଲା ହେଇନି, କାଲିକି ମୁହଁ ଖୋଲା ହେବ ଆଉ ସମସ୍ତଙ୍କୁ ମୁଁ ଦର୍ଶନ କରେଇବି। ଏମିତି ଚାଲିଛି। ଆଉ ଏପଟେ ତ ବାବାଙ୍କର ମୋର ସବୁ କାମ, ମାନେ ମୁଁ ସବୁ କାମ ସାରିଦେଲିଣି ପୁରା। ବେଡ଼୍ ଫେଡ଼୍ ସଜାସଜି ଆଉ କିଛି ବାକି ନାହିଁ, ଏକଦମ ସବୁ କାମ ପୁରା ରେଡ଼ି। ଏବେ ଆସିଲି, ବେଡ଼୍ ସଜାଡ଼ିଲି। ବେଡ଼୍ ମଧ୍ୟ ସଜାଡ଼ି ନଥିଲି। ଏବେ ଦେଖୁଥିବେ, ବେଡ଼୍ ସଜାସଜି ହେଇଗଲା। କପଡ଼ା ପତ୍ର ମାନେ ଫୋଲ୍ଡ ଫାଲ୍ଡ କରିକି ସବୁ ରଖିଦେଲି। ଇଆଡ଼େ ବହୁତ ସାରା କପଡ଼ା, ଏପଟେ ମଧ୍ୟ କପଡ଼ା ଅଛି, ଏପଟେ ମଧ୍ୟ କପଡ଼ା, ସବୁ ଏମିତି ଚାଲିଛି। ମୁଁ ଯେଉଁ ରୁମ୍କୁ ଯାଉଛି, ସେ ରୁମ୍ରେ ମୁଁ କରେଣ୍ଟ ବଞ୍ଚଉଛି। ଆଉ ଏଇଟା ତ ଆମର ବାହାର ପଟା ଦେଖୁଥିବେ, ବହୁତ ସାରା ଖରା। ଖରା ଏମିତି ହେଉଛି ଯେ ରହି ବି ହେଉନି, ଏମିତି ଖରା ଆମର ଏପଟେ ହେଉଛି। ମୁଁ ବନେଇବି ମାଂସ ବଢ଼ିର ଗୋଟେ ରେସିପି। ଇଏ ହେଲା ମାଂସ ବଢ଼ିକି ମୁଁ ଧୋଇକିରି ଗୋଟେ ପାତ୍ରରେ ରଖିଦେଇଛି। ଇଏ ହେଲା ଆମର ଟମାଟୋ, ଇଏ ହେଲା କଞ୍ଚା ଲଙ୍କା, ଇଏ ହେଉଛି ପିଆଜ, ଇଏ ହେଉଛି ଧନିଆ ପତ୍ର, ଇଏ ହେଉଛି ଅଦା ରସୁଣ ପେଷ୍ଟ, ଇଏ ହେଉଛି ଗରମ ମସଲା, ଇଏ ହେଉଛି ଏଭରେଷ୍ଟର ଚିକେନ୍ ମସଲା, ଇଏ ହେଉଛି ସୋରିଷ ତେଲ। କାହିଁକିନା ସୋରିଷ ତେଲ ନିହାତି ଭାବରେ ପକାଇବେ। ସୋରିଷ ତେଲ ଯଦି ପକାଇବେ, ମାନେ ତା'ର ଟେଷ୍ଟଟା ଅଲଗା ଆସିବ। ସେଥିପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ଚାଲ, ରୁଟିରେ ଖାଇବା ପାଇଁ ମୁଁ ଜଲ୍ଦି ଜଲ୍ଦି ଫଟାକ ସେ ବନେଇବା ପାଇଁ, ମାନେ ଏବେ ଗୋଟେ ରୁଟିର ପାଇଁ ମୁଁ ଗୋଟେ ରେସିପି ବନାଉଛି ରୋଜନା ବଢ଼ିରେ, ନା ସରି, ମାଂସ ବଢ଼ି। ଏଠି ମୁଁ ଦେଖ କଡ଼େଇ ବସେଇ ନେଲି। କଡ଼େଇ ବସେଇ ନେଇ ସାରିଲା ପରେ ମୁଁ ଏଥିରେ ପକାଉଛି ସୋରିଷ ତେଲ, କାହିଁକିନା ସୋରିଷ ତେଲ ହିଁ ପକାଇବେ। ସୋରିଷ ତେଲ ପକାଇଲେ ହିଁ ତା'ର ସ୍ୱାଦଟା ଅଲଗା ପ୍ରକାର ଲାଗିବ। ଏଥିରେ ମୁଁ ପକାଇ ଦେଇଛି ସୋରିଷ ତେଲ, କମି ହେଇଗଲା ଟିକେ। ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ପଡ଼ି ସାରିଲା ପରେ ମୁଁ ଏଥିରେ ଦେବି ଅଳ୍ପ ସୋରିଷ ଦେଇଦେଉଛି। ଅଳ୍ପ ସୋରିଷ ଦେଇଦେଲି। ସୋରିଷଟା ଫୁଟି ସାରିଲା ପରେ ମୁଁ ଏଥିରେ ଦେଉଛି ସୋରିଷ, ଟିକେ ଫୁଟିବାକୁ ଦେବା। ତାପରେ ମୁଁ ପକାଇବି ଏଥିରେ କଟା ହେଇଥିବା ପିଆଜ। କଟା ହେଇଥିବା ପିଆଜ ମୁଁ ପକାଇଦେଲି। ଆଉ କଟା ହେଇଥିବା ପିଆଜ, କଟା ହେଇଥିବା ଲଙ୍କା ଦୁଇଟା ଯାକ ପକାଇଦେବା। ଲଙ୍କା ମଧ୍ୟ ମୁଁ ପକାଇଦେଲି। ତାପରେ ମୁଁ ଆକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବ୍ରାଉନ୍ ହେଇସାରିଲା ପରେ ଆମେ ଏଥିରେ ପକାଇବା ଟମାଟୋ। ଆଡ଼୍ କରି ନେଇଛି ଟମାଟୋ। ପିଆଜ ବ୍ରାଉନ୍ ହେଇସାରିଲା ପରେ ତାପରେ ଅଳ୍ପ ଲୁଣ ଦେଇଦେବା। ଲୁଣ କାହିଁକି ଦେବା? ମାନେ ଟମାଟୋଟା ସିଝିବ। ଲୁଣଟା ପଡ଼ିଗଲେ ଟମାଟୋଟା ସିଝିବ। ଏଥିରେ ମୁଁ ଲୁଣ ମାନେ ସ୍ୱାଦ ଅନୁସାରେ ପକାଇ ଦେଉଛି। ଲୁଣଟା ପକାଇଦେଲେ ତାପରେ ଆକୁ ଆମେ ଘୋଡ଼ଣୀ ଦେଇଦେବା ସିଝିବା ପାଇଁ। ଦେଖିଥିବେ, ମୁଁ ଏଇ ଟମାଟୋ ପୁରା ମାନେ ସିଝିଗଲା। ତାପରେ ମୁଁ ପକାଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପକାଇ ସାରିଲା ପରେ ଏଥିରେ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ। ଆଉ ତ କିଛି ନାହିଁ, ମାନେ ଲଙ୍କା, କଞ୍ଚା ଲଙ୍କା ପଡ଼ିଛି। ଅଧିକ ରାଗ ଆମର କିଏ ଖାଏନି, ସେଥିଯୋଗୁରୁ ମୁଁ ଗରମ ମସଲାଟା ପଛେ ପକାଇବି ଓହ୍ଲେଇଲା ଆସିକି। ଏବେ ମୁଁ ପକାଇ ଦେଉଛି ଚିକେନ୍ ମସଲା। ଚିକେନ୍ ମସଲା ଦେଇକିରି ଅଳ୍ପ ଟିକେ କଷିଦେବା। ଅଳ୍ପ ଟିକେ କଷିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେବା। ଅଳ୍ପ ଜିରା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର ଦେଇଦେବେ। ତାପରେ ବହୁତ ସମୟ ଧରି କଷି ନେବେ। ମାନେ ଆକୁ ଆମେ ଜୁସ୍ ଟାଇପ୍ର କରିବା, କାହିଁକିନା ଆମେ ପରଟାରେ ଖାଇବା ନା, ଜୁସ୍ ଟାଇପ୍ର ଟିକେ କରିବା। ଜୁସ୍ ଟାଇପ୍ର କଲେ ଭଲ ଲାଗିବ। ଇଏ ହେଉଛି ଆମର ରାତିର ଖାନା। ମୁଁ ମାନେ ମୋତେ ବହୁତ କମେଣ୍ଟ ଆସୁଛି, ରାତିରେ ସକାଳୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ କ'ଣ କରୁଛନ୍ତି ସବୁ। ମାନେ ଗୋଟେ ମୋତେ ଝିଅ କହିଲେ, ଆଣ୍ଟି, ଆଉ ପ୍ଲିଜ୍ ତୁମେ ଟିକେ ସକାଳ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କିଛି ତୁମେ ରୋଷେଇବାସ କରୁଛ, ଯାହା ଘରର କିଛି କାମ କରୁଛ, ପ୍ଲିଜ୍ ସବୁ ଯାକ ଭିଡ଼ିଓ ଅପଲୋଡ଼ କର, ଭଲ ଲାଗିବ ଦେଖିବା ପାଇଁ। ସେଥିପାଇଁ ବୋଲିକିରି ମୁଁ ମାନେ ଛୋଟିଆ ମୋଟିଆ ଯାହା କିଛି ଘରେ କରେ, ସବୁ ମୁଁ ଅପଲୋଡ଼ କଲେ। କାହିଁକି ନା ଶ୍ରୁତି ପାଇଁ, ଶ୍ରୁତି ବୋଲି ଗୋଟେ ଝିଅଟେ ତାଙ୍କେ କଲେଜରେ ପଢ଼ନ୍ତି, ଆଉ ତାଙ୍କେ ମୋତେ କହିଥିଲେ ଏଇ ଏମିତି ବନ, ବହୁତ ଭଲ ଲାଗିବ ଆଉ ଦେଖିବା ପାଇଁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ମୋତେ ମଧ୍ୟ ଭଲ ଲାଗିବ। କ'ଣ କରୁଛନ୍ତି ଦିନ ସାରା ଆପଣ, ଆଉ ସବୁ ଭିଡ଼ିଓ ଅପଲୋଡ଼ କର, ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ଦେଖନ୍ତୁ, ଆଉ ମୁଁ ଏଠି ମାନେ ଅଳ୍ପ ଟିକେ ପାଣି ଦେଇଦେଇଛି, ମାନେ ଟିକେ ଝୋଳ ଟାଇପ୍ର ରହିଲେ ସେଇଟା ରୁଟିରେ ଖାଇବାକୁ ଭଲ ଲାଗିବ। ଏଇଟା ଟିକେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ମୁଁ ଏଥିରେ ଦେଇଦେଉଛି, ଦେଖୁଥିବେ, ମାଂସ ବଡ଼ି। ମାଂସ ବଡ଼ି ଦେଇଦେଲି। ଦେଇଦେଲା ପରେ ଆକୁ ମୁଁ ପୁଣି ଗୋଳେଇ ଦେବି ଅଳ୍ପ ଟିକେ। ଦେଖୁଥିବେ, ଅଳ୍ପ ଟିକେ ଗୋଳେଇ ଦେବି ଟିକେ ପୁରା। ତାପରେ ଦେଇଦେବି ମୁଁ ଏଥିରେ ଧନିଆ ପତ୍ର। ଏଥିରେ ମୁଁ ଦେଇଦେଉଛି ଧନିଆ ପତ୍ର, ଆଡ଼୍ କରି ନେଉଛି। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିସାରିଲା ପରେ ମୁଁ ଆକୁ ଗ୍ୟାସ୍ ଅଫ୍ କରିଦେବି। ଆଉ କିଛି ନାହିଁ, ଅଳ୍ପ ଟିକେ ଝୋଳ ଝୋଳ ରହିବ, ରହିଲେ ହିଁ ମାନେ ପରଟାରେ ଖାଇବାକୁ ଭଲ ଲାଗିବ। ରାତିରେ ଆମର ହୁଏ ପରଟା ଆଉ ଯାହା କିଛି ବି, ମାନେ ପରଟାରେ ଖାଇବାକୁ ଯାହା କିଛି ବି ଟିକେ ହୁଏ, ସେଥିପାଇଁ ବନେଇ ଦେଉଛି ମୁଁ ଆଜି। ଅଳ୍ପ ଟିକେ ଦେଇଦେବି, ଟିକେ ଅଳ୍ପ ଝୋଳ ରଖିବା, ଭଲ ଲାଗିବ, ଟେଷ୍ଟି ଆସିବ, ୟମି ୟମି ଆସିବ। ହେଲା, ହେଇଗଲା ରେଡ଼ି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ରହିଲି। ଯଦି ଆପଣମାନଙ୍କୁ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ହ୍ୟାପି ଗଣେଶ ପୂଜା ଆଡ଼ଭାନ୍ସ, ମାନେ କାଲିକି ମୋର ଯିବ, ଗଣେଶ ପୂଜା ଦିନ ହିଁ ଏ ଭିଡ଼ିଓଟି ଯିବ, ଆଉ ସମସ୍ତେ ଦେଖିବେ। ଆଉ ଗଣେଶ ପୂଜା ଭିଡ଼ିଓଟି ମୁଁ ଆମ ଘରେ ଗଣେଶ ପୂଜା ହେବ, ମୁଁ ଭିଡ଼ିଓଟି ସିଓର ଅପଲୋଡ଼ କରିବି। ଆଉ ଯଦି ଗଣପତି ବାପାଙ୍କୁ ଅଗ୍ରପୂଜ୍ୟକୁ ଯଦି ଭଲ ପାଆନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ବି ସିଓର ଦେଖିବେ। ରହିଲି। ଓମ୍ ଗଣ ଗଣପତୟ ନମଃ। ଓମ୍ ସାଇରାମ।